ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଦୀପ୍ତି ଷ୍ଟଡି ଅନଲାଇନ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ତ୍ରିଭୁଜର ସିଦ୍ଧାନ୍ତ 5 ବିଷୟରେ ପଢ଼ିବା। ପୂର୍ବରୁ ଆମେ ସିଦ୍ଧାନ୍ତ 4, 3, 2, 1 କେତେ ଏଇ ଆମର ଅନୁସିଦ୍ଧାନ୍ତ ବିଷୟରେ ପଢ଼ିଥିଲେ। ଆଜି ଆମେ ସିଦ୍ଧାନ୍ତ 5 ବିଷୟରେ ପଢ଼ିବା, ବୁଝିପାରିଲେ? ତ ଦେଖନ୍ତୁ କ'ଣ ଲେଖା ହେଇଛି। ଯେକୌଣସି ତ୍ରିଭୁଜର ଏକ ଶୀର୍ଷ ବିନ୍ଦୁରେ ଥିବା ଗୋଟିଏ ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣ ସମଷ୍ଟି ସଙ୍ଗେ କ'ଣ ହେବ? ସମାନ ହେବ। ବୁଝିହେଲା? କ'ଣ ହେବ? ସମାନ ହେବ। ଆଚ୍ଛା, ଏଇଟା ସିଦ୍ଧାନ୍ତ 5 ଦେଇଛି, ୟାକୁ ଆମେ ସାମାନ୍ୟ କଥନ ଦେଇକି ଆମେ ଲେଖିବା, ବୁଝିପାରିଲେ? ତ ଆମେ ପ୍ରଥମେ ଲେଖିଦେଉ, ହେଲା, ଯାହା ଅଛି ତାକୁ ଆମେ ସାମାନ୍ୟ କଥନ ଅର୍ଥାତ୍ ସାକ ଦେଇକି ଲେଖିବା। ଯାହା ଅଛି, ଯେକୌଣସି ତ୍ରିଭୁଜର ଏକ ଶୀର୍ଷ ବିନ୍ଦୁରେ, ଯାହା ଲେଖା ହେଇଛି ସେଗୁଡ଼ାକ ଲେଖିଦେବେ, ଏକ ଶୀର୍ଷ ବିନ୍ଦୁରେ ଥିବା ଗୋଟିଏ ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ଆଉ ଆମ ଅନ୍ତରସ୍ଥ ସେଇ ସମାନ ଶବ୍ଦଟା, ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। ଓକେ, ଏତିକି ହେଇଗଲା ଆମର ସାମାନ୍ୟ କଥା। ତାପରେ ଆମେ କ'ଣ କୁଆଡ଼େ ଯିବା? ଚିତ୍ର ପାଖକୁ ଯିବା। ଦେଖନ୍ତୁ, ସେ କହିଛି ଯେକୌଣସି ତ୍ରିଭୁଜର ଏକ ଶୀର୍ଷ ବିନ୍ଦୁରେ, ହେଲା ନା, ଯେକୌଣସି ତ୍ରିଭୁଜ, ଆମେ ତ୍ରିଭୁଜ ବନେଇ ଦେଇଛେ, ହେଇଗଲା, ତିନୋଟି ତ୍ରିଭୁଜ ଆମେ ନେଇଯାଇଛେ, ଗୋଟେ ନେଲେ ବି ହେବ, ମୁଁ ତିନି ପ୍ରକାର ହେଲା କି ନାହିଁ, ସମସ୍ତଙ୍କ ତା ଦୈର୍ଘ୍ୟ ମାପ ଏସବୁ ସମାନ ନାହିଁ ନା, ହେଲା, ମୁଁ ବିଭିନ୍ନ ପ୍ରକାର ଚିତ୍ର ନେଇଛି, ହେଲା ନା। ତ କ'ଣ ଅଛି ସାମାନ୍ୟ କଥା ନାହିଁ, ଯେକୌଣସି ତ୍ରିଭୁଜର ଏକ ଶୀର୍ଷ ବିନ୍ଦୁ, ଗୋଟେ ଶୀର୍ଷ ବିନ୍ଦୁ ଯେଉଁଟା ବି ନେଇପାରିବ, ହେଲା, ଶୀର୍ଷ ବିନ୍ଦୁରେ ଥିବା ଗୋଟିଏ ବହିସ୍ଥ କୋଣ, ବହିସ୍ଥ କୋଣ ଏଇଟା ଗୋଟେ ମୁଁ ନେଇଛି, ଏ ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ କିଏ ଅଟେ? ଏଙ୍ଗଲ ଏ ଆଉ ଏଙ୍ଗଲ ବି, ହେଲା, ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣ ସମଷ୍ଟି ସଙ୍ଗେ ସମାନ ହେବ। ମନେ ରଖିଥାଅ। ଆଚ୍ଛା, ମୁଁ କାହିଁକି କହିଲି ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଏ ଆଉ ବି ହେବ? ଟିକେ ଧ୍ୟାନ ଦେବା ଆମେ। ଏଟା ମୁଁ ଏଇଠି ହାତ ଦେଲି ଏଇଠି, ହେଲା ନା। ଆଚ୍ଛା, ଏଙ୍ଗଲ ସିର ସମ୍ମୁଖୀନ ବାହୁ, ହେଲା କି ନାହିଁ, ଏଙ୍ଗଲ ସିର ସମ୍ମୁଖୀନ ବାହୁ କିଏ ଅଟେ? ଏ ଆଉ ବି ଅଟେ, ହେଲା କି ନାହିଁ? ବୁଝିହେଲା? ଏଙ୍ଗଲ ସିର ସମ୍ମୁଖୀନ ବାହୁ କିଏ ଅଟେ? ଏ ଆଉ ବି ଅଟେ। ଗୋଟେ ଟ୍ରିକ୍ସ ମନେ ରଖନ୍ତୁ ଯଦ୍ୱାରା ଜାଣିପାରିବେ, ହେଲା କି ନାହିଁ? ତାହେଲେ ଏଇଟା କାହିଁକି ୟାର ଅନ୍ତଃସ୍ଥ କୋଣ ହେବନି? ଯେତେବେଳେ ଏ ACP ଆମେ ଯେଉଁ କହୁଛୁ ACP, ହେଲା, ଏଇ ଯେଉଁ ବହିସ୍ଥ କୋଣ ଏଇଟା ହେଇଗଲା, ଅର୍ଥାତ୍ ଏଇ ଯେଉଁ ବାହୁ ଏ ବି ଯେଉଁ ବାହୁ ପାଇଲୁ, ୟାର ସଂଲଗ୍ନ କୋଣ କିଏ ଅଟେ? ଏଙ୍ଗଲ ଏ, ଏଙ୍ଗଲ ବି। ଭୂମି ସଂଲଗ୍ନ କୋଣ କିଏ? ଏ ବି ବାହୁର ଭୂମି ସଂଲଗ୍ନ କୋଣ କିଏ? ଏଙ୍ଗଲ ଏ, ଏଙ୍ଗଲ ବି, ହେଲା। ତ ଏଇ ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ଆମର ବହିସ୍ଥ କୋଣ ସହିତ ସମାନ ହେବ। ବୁଝିପାରିଲେ? ବୁଝିପାରିଲେ ତ? ହେଲା, ଆଉ ଥରେ କହୁଛି, ଦେଖନ୍ତୁ, ଏହାର ସମ୍ମୁଖୀନ ବାହୁ କିଏ ଅଟେ? ଏ ବି, ହେଲା, ଏ ବି ବାହୁ, ହେଲା।
ତାହେଲେ ଭୂମି ସଂଲଗ୍ନ ବାହୁ କିଏ ଅଟେ? ଏ ବି ବାହୁର ଭୂମି ସଂଲଗ୍ନ ବାହୁ କିଏ ଅଟେ? ଏଙ୍ଗଲ ଏ, ଏଙ୍ଗଲ ବି। ଆଗରୁ କହିଛୁ ଆମେ ଭୂମି ସଂଲଗ୍ନ ବାହୁ। ଯେମିତି ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି, ଯଦ୍ୱାରା ଆପଣ ଯଦି ଭୁଲି ଯାଇଥିବେ ହେଲେ ମନେ ପକାଇ ଦେଉଛି। ଦେଖନ୍ତୁ, ବିସିର ସମ୍ମୁଖୀନ କୋଣ କିଏ? ଏଙ୍ଗଲ ଏ। ହେଲା, ବୁଝିପାରିଲେ? ହେଲା ନା? ଆଚ୍ଛା, ଏବେ ମୁଁ ଯଦି କହିବି ଏଙ୍ଗଲ ଏର ସମ୍ମୁଖୀନ ବାହୁ କିଏ ଅଟେ? ବିସି। ଆଚ୍ଛା, ଏଇ ବିସି ମାନେ ଭୂମି ସଂଲଗ୍ନ, ମାନେ ଭୂମି ସହିତ ଲାଗିକି ଅଛି କି ନି? ହେଲା ତ, ଭୂମି ଏ ବିସି ହେଲା, ଏହାର ସଂଲଗ୍ନ କୋଣ କିଏ? ଏ ବିସି ବାହୁର ସଂଲଗ୍ନ କିଏ, ମାନେ କେଉଁ କୋଣଟା ଲାଗିକିନା ଅଛି? ଆମର ଏଙ୍ଗଲ ବି, ଏଙ୍ଗଲ ସି। ହେଲା, ସେଇ ପ୍ରକାର ଏଙ୍ଗଲ ସିର ସମ୍ମୁଖୀନ କୋଣ କିଏ, ସମ୍ମୁଖୀନ ବାହୁ କିଏ ଅଟେ? ଏ ବି ବାହୁ। କିଏ ଅଟେ? ଏ ବି ବାହୁ। ତାହେଲେ ଏ ବି ବାହୁର ହେଲା ଭୂମି ସଂଲଗ୍ନ କୋଣ କିଏ ହେବ? ଏଙ୍ଗଲ ଏ, ଏଙ୍ଗଲ ବି। ହେଇଗଲା। ସେମିତି ଏଙ୍ଗଲ ବିର ସମ୍ମୁଖୀନ ବାହୁ କିଏ ହେବ? ଏ ସି। ହେଲା, ଏ ସି ବାହୁ। ତାହେଲେ ଏ ସି ବାହୁର ସଂଲଗ୍ନ କୋଣ କିଏ ହେବ? ଏଙ୍ଗଲ ଏ, ଏଙ୍ଗଲ ସି। ବୁଝିପାରିଲେ? ତାହେଲେ ଆମେ ଜାଣିଲୁ ଆମର ଯେଉଁ ବହିସ୍ଥ କୋଣର ପରିମାଣର ସମଷ୍ଟି ଆମ ଯେଉଁ ଅନ୍ତଃସ୍ଥ କୋଣର ପରିମାଣ ମାନେ କୋଣ ସହିତ ସମାନ ଅଟେ। ହେଲା, ଆଉ ଥରେ କହିଦେଉଛି, ଦେଖନ୍ତୁ। ଯେକୌଣସି ତ୍ରିଭୁଜର ଏକ ଶୀର୍ଷ ବିନ୍ଦୁରେ ଥିବା ଗୋଟିଏ ବହିସ୍ଥ କୋଣ, ଗୋଟେ ମାନେ ଶୀର୍ଷ ବିନ୍ଦୁରେ ଥିବା, ଯେମିତିକି ନେଇଗଲି ମୁଁ ସି ନେଇଗଲି, ହେଲା, ବହିସ୍ଥ କୋଣର ପରିମାଣ ଏହା। ଆଚ୍ଛା, ବହିସ୍ଥ କୋଣର ପରିମାଣ କେତେ ଅଛି ଆମର? ଏଙ୍ଗଲ ସି ଅର୍ଥାତ୍ ACP ହେଲା ନା? ଏ ସି ବହିସ୍ଥ କୋଣର ପରିମାଣ କେତେ ଅଛି ଆମର? ଆମର ହେଉଛି କେତେ? 120 ଡିଗ୍ରୀ। କେତେ? 120 ଡିଗ୍ରୀ। ଓକେ, ତାପରେ ସେ କହିଛି ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ। ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ କି ଅଟେ? ଏଙ୍ଗଲ ଏ, ଏଙ୍ଗଲ ବି। ହେଲା, ସେ କୋଣ ଦ୍ୱୟର ପରିମାଣ ସମଷ୍ଟି ସଙ୍ଗେ କ'ଣ ହେବ? ସମାନ ହେବ। ଆଚ୍ଛା, ଦେଖନ୍ତୁ, ଚିତ୍ରର କ'ଣ ଦେଇଛି। ଚିତ୍ର ନମ୍ବର 1, ଏଙ୍ଗଲ ଏର ପରିମାଣ କେତେ? 60 ଡିଗ୍ରୀ। ଏଇଠି ଚିତ୍ର 1ର ଏଙ୍ଗଲ ବିର ପରିମାଣ କେତେ? 60 ଡିଗ୍ରୀ। ଏବେ ଯାହା ଅଛି ଯୋଗ କରିଦେବା। ଏଙ୍ଗଲ ଏର ପରିମାଣ 60 ଡିଗ୍ରୀ, ଏଙ୍ଗଲ ପିର ପରିମାଣ କେତେ? 60 ଡିଗ୍ରୀ। ତ ଟୋଟାଲ ଆମର କେତେ ହେଲା? 120 ଡିଗ୍ରୀ। କେତେ ହେଲା? 120 ଡିଗ୍ରୀ। ତାହେଲେ ଆମର କୋଣ କେତେ ବାହାରିଲା? ACPର କୋଣର ପରିମାଣ କେତେ ହେଲା? ଏଇଠି ଡି ଲେଖିଦେଇଛି, ସରି, ଏଇଠି ପି ହେବ। ହେଲା, ACPର ପରିମାଣ କେତେ ବାହାରିଲା ଆମର? 120 ଡିଗ୍ରୀ। ବୁଝିପାରିଲେ? କେତେ ବାହାରିଲା? 120 ଡିଗ୍ରୀ। ହେଲା କି ନେଇ? ଅର୍ଥାତ୍ ମୁଁ କହିଦେଉଛି, ଅତଏବ ଯଦି ଆମେ ଏମିତି ଲେଖିବା, A plus B, angle A plus B equal ACP। ଏଇଠି ଲେଖିଦେଉଛି, angle A plus angle B ହେଲା ଇକ୍ୱାଲ୍ ଏଙ୍ଗଲ ACP। ହେଲା, ବୁଝିବା ପାଇଁ ତ ଏ ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ଆମର ବହିସ୍ଥ କୋଣ ସହିତ ସମାନ ହେଲା କି ନାହିଁ? ସମାନ ହେଇଗଲା। ହେଲା କି ନାହିଁ? ହେଲା, ACP ଆମର କେତେ ଅଛି? 120 ଡିଗ୍ରୀ ଅଛି। ସେତିକି ଆମେ 120 ଡିଗ୍ରୀ ଲେଖିଦେଲା। ହେଲା, ତା ସେଇ ପ୍ରକାର ଚିତ୍ର ନମ୍ବର 2 ହେଲା କି ନାହିଁ? ଚିତ୍ର ନମ୍ବର 2, ଏଙ୍ଗଲ ଏର ପରିମାଣ କେତେ? 45 ଡିଗ୍ରୀ ହେଲା, ସରି, 60 ଡିଗ୍ରୀ ଅଛି, ଭୁଲ ହେଇଗଲା, 60 ଡିଗ୍ରୀ। ଓକେ, ଆଉ ଏଙ୍ଗଲ ବିର ପରିମାଣ କେତେ? 45 ଡିଗ୍ରୀ। ଓକେ, ଲେଖିଦେବା। ଏଙ୍ଗଲ ଏର ପରିମାଣ କେତେ? 60 ଡିଗ୍ରୀ। ଏଙ୍ଗଲ ବିର ପରିମାଣ କେତେ ଡିଗ୍ରୀ ଦେଖିବା। 0 5 ଯୋଗ କଲେ 5, 6 4 ହେଇଗଲା 105। ହେଲା, ତ ଦୁଇଟି କୋଣ ପରିମାଣ ସମଷ୍ଟି କେତେ ହେଲା ମୋର? 105। ଆଚ୍ଛା, ଦେଖନ୍ତୁ, ମୁଁ କହିଲି ହେଲା 105 ବାହାରିଲା। ତ ବହିସ୍ଥ କୋଣର ପରିମାଣ କେତେ ଆମର? ACP ବହିସ୍ଥ କୋଣ ପରିମାଣ କେତେ ଅଛି? 105। ତ ଆମ ଯେଉଁ ଅନ୍ତଃସ୍ଥ କୋଣ ପରିମାଣ ସମଷ୍ଟି ବହିସ୍ଥ କୋଣ ପରିମାଣ ସହିତ ସମାନ ହେଲା କି ନେଇ? ହେଇଗଲା ନା? ବହିସ୍ଥ କୋଣ କେତେ ଅଛି? ACP 105 degree ହେଇଗଲା, ସମାନ ବାହାରିଲା କି ନାହିଁ? ସେ ପ୍ରକାର ଚିତ୍ର ନମ୍ବର 3ରେ ଦେଖିବା। ଏଙ୍ଗଲ ଏର ପରିମାଣ କେତେ? 60 ଡିଗ୍ରୀ। ଏଙ୍ଗଲ ବିର ପରିମାଣ କେତେ? 60 ଡିଗ୍ରୀ। ତ ଲେଖିଦେବା ଏଙ୍ଗଲ ଏ 60, ଏଙ୍ଗଲ ବି 60 ଡିଗ୍ରୀ, ଟୋଟାଲ କେତେ ହେଇଗଲା? 120 ଡିଗ୍ରୀ ହେଇଗଲା। ତ ଦୁଇଟି କୋଣ ପରିମାଣ ସମଷ୍ଟି କେତେ ହେଲା? 120 ଡିଗ୍ରୀ।
ହେଲା, ଏବେ ACPର ପରିମାଣ ଦେଖିବା। ACPର ପରିମାଣ କେତେ ଅଛି? 120 ଡିଗ୍ରୀ। ତାହେଲେ ଆମେ ଏଇଥିରୁ କ'ଣ ବୁଝୁଛୁ? ଆଉ ଥରେ ଆମେ ଟିକେ କୋଶ୍ଚିନ୍କୁ ପଳେଇ ଯିବା, ହେଲେ ଭଲ ଭାବରେ ବୁଝିନେବା। ହେଲା, ଦେଖନ୍ତୁ, ଏକ ଶୀର୍ଷ ବିନ୍ଦୁରେ ଥିବା ଗୋଟିଏ ବହିସ୍ଥ କୋଣର ପରିମାଣ, ବହିସ୍ଥ କୋଣ ପରିମାଣ ଯାହା ଦେଇଛି, ହେଲା କି ନି, ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣ ସମଷ୍ଟି ସଙ୍ଗେ ସମାନ। ବୁଝିପାରିଲେ? ଅର୍ଥାତ୍ ବହିସ୍ଥ କୋଣର ପରିମାଣ ସହିତ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦୁଇଟିର ପରିମାଣ ସମଷ୍ଟି ସଙ୍ଗେ ସମାନ ହେବେ। ହେଲା, ତାହେଲେ ଆମେ କ'ଣ ପାଇଲେ ସିଦ୍ଧାନ୍ତରୁ? ଅତଏବ ଏହି ସିଦ୍ଧାନ୍ତରୁ ଉପନୀତ ହେଲୁ ଯେ, ଯାହା ସାମାନ୍ୟ କଥା ଲେଖିଛନ୍ତି ସେଗୁଡ଼ାକ ଲେଖିଦେବେ। ହେଲା, ହେଲୁ ଯେ କୌଣସି ତ୍ରିଭୁଜର ଏକ ଶୀର୍ଷ ବିନ୍ଦୁରେ ଥିବା, ଏ ଥଟେ ହେଲା ନା, ଏ ଥଟେ ଏଇଟା ଅ ପରିକା ଦେଖାଯାଉଛି, ଥିବା ଗୋଟିଏ ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। ସଙ୍ଗେ ସମାନ। ଓକେ ପିଲେ, ଯାହା ପଢ଼େଇଲି ଆପଣମାନେ ବୁଝିପାରିଥିବେ। ଆଉ ଯାହା ବି ଡାଉଟ୍ ଲାଗୁଛି କମେଣ୍ଟ ମାଧ୍ୟମରେ ପଚାରନ୍ତୁ, ଆମେ ଆପଣଙ୍କର ଡାଉଟ୍ର ସମାଧାନ କରିବୁ। ଆଉ ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି ବହୁତ ବହୁତ ଧନ୍ୟବାଦ। ଆଉ ଯାହା ଯଦି ଭଲ ଲାଗୁଛି ଲାଇକ୍ କରିବେ ଆଉ ନିଜ ସାଙ୍ଗମାନଙ୍କୁ ସେୟାର କରିବେ, ସେମାନେ ବି ଯେମିତି ପାଠ ପଢ଼ିପାରିବେ। ଓକେ ପିଲେ, ଆଉ ସମସ୍ତେ ଭଲ ରୁହନ୍ତୁ। ଆଉ ଯଦି ଆଉ କୌଣସି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ଆମର ଏଣ୍ଡ ସ୍କ୍ରିନ୍ରେ ବି ଯାଇକିନା ଦେଖିପାରିବେ, ଆମର ପ୍ଲେଲିଷ୍ଟ ଆଉ ଉପରେ ଥିବା ବଟନ୍, I button ମାନେ ଯାଇକିନା ବି ଦେଖିପାରିବେ। ଓକେ, ଆଉ ଯଦି ହଁ କମେଣ୍ଟ ଯେଉଁ କହିଲେ ଆମର ଫେସବୁକ୍ ୟା ଟ୍ୱିଟର୍ ଏସବୁରେ ମଧ୍ୟ ଆମକୁ ମାନେ କହିପାରିବେ, ହେଲା, କମେଣ୍ଟ ମାଧ୍ୟମରେ। ଓକେ, ଧନ୍ୟବାଦ, ସମସ୍ତେ ଭଲ ରୁହନ୍ତୁ, ଧନ୍ୟବାଦ।